ଆପଣଙ୍କର ମାଧ୍ୟମରେ ସଦାବେଳେ ଦେଖୁଛନ୍ତି କିପରି ଆଇନ ଶୃଙ୍ଖଳା ଏତେ ଚରମ ସୀମାରେ ବିପର୍ଯ୍ୟସ୍ତ ହୋଇଯାଇଛି, ଚରମ ସୀମାରେ ପହଞ୍ଚିଗଲାଣି। ତତ୍ସଙ୍ଗେ ସଙ୍ଗେ ଶାନ୍ତିପ୍ରିୟ ହିଞ୍ଜିଳି ବିଧାନସଭା ତାହିଁରେ ମଧ୍ୟ ବାଦ ପଡ଼ୁନି। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତ୍ରାହି ତ୍ରାହି ଡାକିଲେଣି ଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଉପରେ। ବିଗତ 10/3/2026 ମସିହାରେ ଆମର ସେଠିକାର ଲୋକପ୍ରିୟ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ସେ ବ୍ଲକରେ କାର୍ଯ୍ୟରତ ଥିବା ସମୟରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଫୋନରେ ଧମକ ଦେଲେ। ସେ ଭାଷା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିପାରୁନି, ଯେହେତୁ ଆମେ ସଭ୍ୟ ସମାଜରେ ଅଛୁ। ଆମର ସୁପ୍ରିମୋ ମଧ୍ୟ ଗୋଟେ ଅତି ସଭ୍ୟ ଲୋକ। ସେ ଭାଷା ଆମେ ଏଇଠି ପ୍ରୟୋଗ ଆପଣଙ୍କ ପାଖରେ କରିପାରୁନୁ, ଉପସ୍ଥାପନ କରିପାରୁନୁ। ଆଙ୍କୁ ସେ ଭାଷାରେ ଫୋନରେ ଧମକ ଦେଲେ ଏବଂ କହିଲେ, ଏବେ ବର୍ତ୍ତମାନ ତୁମ ଅଫିସ୍ ଯାଉଛୁ ଆମେ, ତୁମକୁ ଆମେ ନିଶ୍ଚିତ ଭାବରେ ହତ୍ୟା କରିବୁ। ଏହିପରି ଧମକ ଦେଲା ପରେ ଆମର ଅଧ୍ୟକ୍ଷ ମଧ୍ୟ ସାଙ୍ଗେ ସାଙ୍ଗେ ପୋଲିସକି ଜଣାଇଲେ। ପୋଲିସ ଥାନାଠୁ ବ୍ଲକ ଅଫିସ୍ ମୋଟେ 2 କିଲୋମିଟର, ଅତି ବେଶୀ ହେଲେ ପୋଲିସକି 5 ମିନିଟ୍ ମଧ୍ୟ ସମୟ ଲାଗିବ ନାହିଁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାନି। ସେ ଗୁଣ୍ଡାମାନେ ସବୁ ଆସିଲେ। ଆସିକରି ଏଇ ଭଦ୍ର ବ୍ୟକ୍ତି ଅଧ୍ୟକ୍ଷଙ୍କୁ କଲର୍ ଧରିକି ବାଡ଼େଇବା ସହିତ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କଲେ। ତାଙ୍କୁ ଜବରଦସ୍ତ ଚେମ୍ବରରୁ ବାହାର କରିକିରି ବାହାରକୁ ଆଣିଲେ। ଏପରି ମାରଣାତ୍ମକ ଆକ୍ରମଣ କଲେ, ସଂଜ୍ଞାହୀନ ଅବସ୍ଥାରେ ପଡ଼ିଗଲା। ଆପଣମାନେ ଦେଖିବେ ଯଦି ଫଟୋ, ଭଗବାନ କିନି ବଡ଼ ଲୋକ ଆମେ ଯେଉଁ କହୁଛନ୍ତି, ଭଗବାନ ଯଦି ଚାହିଁବେ ମଣିଷକୁ ବଞ୍ଚେଇ ପାରିବେ, ନହେଲେ ଯେଉଁ ଅବସ୍ଥାରେ ହେଇଥିଲା ମୃତ୍ୟୁର ମଧ୍ୟ କିଛି ନଥିଲା, ମୃତ୍ୟୁ ମଧ୍ୟ ତାଙ୍କ ପାଖରେ ଥିଲା। ଏଇ ଫଟୋ ମୁଁ ଆପଣମାନଙ୍କୁ ଉପସ୍ଥାପନ କରୁଛି, କେଉଁ ଅବସ୍ଥାରେ ସିଏ ଦେଖନ୍ତୁ। ଏପରି ଆକ୍ରମଣ ସଭ୍ୟ ସମାଜରେ ଦେଖାଯାଏନି। ତାପରେ ସାଙ୍ଗେ ସାଙ୍ଗେ ସେଠିକାର କିଛି ଲୋକ ମଧ୍ୟ ସମସ୍ତେ ଆସିଲେ। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିନା। ହସ୍ପିଟାଲରେ ପହଞ୍ଚିଲା ପରେ ସ୍ଥାନୀୟ ହସ୍ପିଟାଲରେ ପୋଲିସ ଆସିଲେ। ଯଦି ପୂର୍ବରୁ ପୋଲିସ ଆସିଥାନ୍ତା, ଏ ଘଟଣା ଘଟିନଥାନ୍ତା। ତାପରେ ତାଙ୍କୁ MKCG ନିଆହେଲା। MKCGରେ ମଧ୍ୟ ହେଲାନି, ଭୁବନେଶ୍ୱର ତତ୍କ୍ଷଣାତ ଅଣାହେଲା। ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ଏ ଉପରେ ନେଇ ଦୁଃଖ ପ୍ରକାଶ କରିବା ସହିତ ଯେତେବେଳେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କଲେ, ପୋଲିସ ଟିକେ ସଜାଗ ହେଇରି ଗୋଟିଏ ବ୍ୟକ୍ତିକୁ ସେଦିନ ରାତିରେ ଆରେଷ୍ଟ କଲା। ସିଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ ତାକୁ ଆରେଷ୍ଟ କରାହେଲା। କେବେ ହିଁ ଘଟଣା ଘଟିନଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଗଠନ କରିଛି, କିନ୍ତୁ କୌଣସି ମଧ୍ୟ କେବେ ବି ବିଜୁ ଜନତା ଦଳର କେଉଁ ଲୋକ କ'ଣ କରିଥିଲେ ମଧ୍ୟ